ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ସୁଚିତ୍ରା ଜେନା ପୁଣି ଏକ ନୂଆ ଅଧ୍ୟାୟରେ ସ୍ୱାଗତ କରୁଛି ସୁଚିତ୍ରା ସାହିତ୍ୟ କୁସୁମକୁ। ଆଶା କରେ କବିତାଟି ଆପଣଙ୍କୁ ଭଲ ଲାଗିବ। ପୁଣି ଏକ ନୂଆ କବିତାର ସହିତ ଆପଣମାନଙ୍କ ପାଖରେ। କବିତାର ଶୀର୍ଷକ ମାନବିକତାର ଧର୍ମ। ମାନବିକତାର ଧର୍ମ। ଏବେ ଆସନ୍ତୁ ଶୁଣିବା ପୁରା କବିତାଟି। ସମୟ ସାଗର କୂଳେ ବସି ଗଣୁଛି ମୁଁ ମୋ ଅଗଣିତ କଳାକର୍ମ। ସମୟ ସାଗର କୂଳେ ବସି ଗଣୁଛି ମୁଁ ମୋ ଅଗଣିତ କଳାକର୍ମ। ଲାଗୁଛି ଏମିତି ଭୁଲି ତ ଯାଇଛି ମାନବିକତାର ଧର୍ମ। ସମୟ ସାଗର କୂଳେ ବସି ଗଣୁଛି ମୁଁ ମୋ ଅଗଣିତ କଳାକର୍ମ। ଲାଗୁଛି ଏମିତି ଭୁଲି ତ ଯାଇଛି ମାନବିକତାର ଧର୍ମ। ହଜି ତ ଯାଇଛି ସତରେ ଯେମିତି ସ୍ନେହ, ପ୍ରେମ ଆଉ ବନ୍ଧୁତାର ଚିହ୍ନ। ହଜି ତ ଯାଇଛି ସତରେ ଯେମିତି ସ୍ନେହ, ପ୍ରେମ ଆଉ ବନ୍ଧୁତାର ଚିହ୍ନ। ମିଛି ମିଛିକା ଢେଉର ଯେତେ ଅବଶୋଷ ଟାଣି ନିଏ ମୋତେ ତା ଗଭୀରତା ଆଡ଼କୁ। ମିଛି ମିଛିକା ଢେଉର ଯେତେ ଅବଶୋଷ ଟାଣି ନିଏ ମୋତେ ତା ଗଭୀରତା ଆଡ଼କୁ। ବଞ୍ଚିବାର ଲୋଭ ନାହିଁ, ମୃତ୍ୟୁର ବି କାରଣ ନାହିଁ। ବଞ୍ଚିବାର ଲୋଭ ନାହିଁ, ମୃତ୍ୟୁର କାରଣ ନାହିଁ। ଅଛି ଖାଲି ସ୍ଥାଣୁ ହୃଦୟ, ନିସ୍ତବ୍ଧ ମନ। ବଞ୍ଚିବାର ଲୋଭ ନାହିଁ, ମୃତ୍ୟୁର କାରଣ ନାହିଁ। ଅଛି ଖାଲି ସ୍ଥାଣୁ ହୃଦୟ, ନିସ୍ତବ୍ଧ ମନ। ଆଉ ଜୀବନ ଥାଇ ବି ନୀରବ ଏ ପ୍ରାଣ। ହଁ, ଜୀବନ ଥାଇ ବି ନୀରବ ଏ ପ୍ରାଣ। ହଁ ଫ୍ରେଣ୍ଡସ୍, କବିତାଟି ଯଦି ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ମୁଁ ଆପଣଙ୍କ ମତାମତ ଅପେକ୍ଷାରେ ରହିଲି। ପୁଣି ଏକ ନୂଆ ଭିଡ଼ିଓ ପର୍ଯ୍ୟନ୍ତ ଜୟ ଜଗନ୍ନାଥ।